ମହାପ୍ରଭୁ ଦର୍ଶନ କରିପାରୁଛନ୍ତି ଏବଂ ଚର୍ମଚକ୍ର ଦର୍ଶନ କରିପାରୁଛନ୍ତି। ଏହା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଏଟା ମୃତ୍ୟୁଲୋକ। ଏ ମୃତ୍ୟୁଲୋକ ଥାଇ ଯେତେବେଳେ ମନୁଷ୍ୟ ଦର୍ଶନ କରୁଛି ଭଗବାନଙ୍କୁ, ଏହାଠୁ ଭଳି ଆନନ୍ଦର କଥା କିଛି ନାହିଁ। ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏ ଯେଉଁ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏ ନୀଳାଚଳ ଧାମ, ଏ କ୍ଷେତ୍ର ମାହାତ୍ମ୍ୟ ଅପାର।
3 ଦିନ ହେଲାଣି ମନ୍ଦିର ଭିତରେ ପଡ଼ି ରହିଛନ୍ତି, 3 ଦିନ ହେଲାଣି। ଏଇଟା ଧନ୍ୟବାଦ କଥା, ଏଇଟା ମୁଁ ଅନ୍ୟ କଥା କହୁନି। ଆପଣ ନିଜେ ଦେଖୁଥିବେ, ସେମାନେ ପଡ଼ି ରହି 24 ଘଣ୍ଟା ନୀତି ତଦାରଖ କରୁଛନ୍ତି କି ନୀତି ଭଲରେ ଭଲ ହେଇଯିବ। ବଢ଼ିଆ ହେଇଗଲା। ଯେମିତି ନ୍ୟାଚୁରାଲ ରଥ ହବା ପ୍ରତ୍ୟେକ ବର୍ଷ ସେମିତି ରଥ ହେଉଛି, ସେମିତି ରଥ ହେବ। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରାଷ୍ଟ୍ରପତି ଆସୁଛନ୍ତି, ସବୁଠୁ ଭଲ ଟିଭି ମାଧ୍ୟମରେ ସାରା ଦେଶ ବିଦେଶରେ ଲୋକ ଦେଖୁଥିବେ।
53 ବର୍ଷର ଇତିହାସରେ ଆଜି ଦୈତାପତି ମାନେ ରେକର୍ଡ ବ୍ରେକ୍ ରେକର୍ଡ ବ୍ରେକ୍ କରିଦେଲେ।
ମଧୁ ମଧୁ, 53 ବର୍ଷ ଇତିହାସରେ ଦଇତା ରେକର୍ଡ କଲେ ଏବଂ ପ୍ରଶାସନ, ସେଥିପାଇଁ ପ୍ରଶାସନ ଶିଶୁ ସେମାନେ ବି ଆମ ସାଙ୍ଗେ ସହଯୋଗ କଲେ। ଲିଆସ ନହେଲେ ହେଇପାରିନଥାନ୍ତା। ପୂର୍ଣ୍ଣ ସହଯୋଗ କଲେ, ବହୁତ ବଢ଼ିଆ ହେଲା।
ଆଜି ଭାବୁଛନ୍ତି ଯେମିତି ସହଳ ହେଇଛି, ତିନି ରଥ ଆଜି ମଧ୍ୟ ଲାଗିଯାଇପାରେ?
ସାର୍, ସେଇଟା ବି ସତ, ମୁଁ ସେଇଟା କହିପାରିବିନି। ଦୁଇ ରଥ ଲାଗିବ ଲାଗିବ, ତାପରେ କାଳିଆ ଇଚ୍ଛା, ଦୁଇ ରଥ ଲାଗିଯିବ।
ଆଚ୍ଛା, ତାହେଲେ ଆଡ଼ ପଣ୍ଡକୁ କେବେ ଯିବେ ମହାପ୍ରଭୁ?
ଯଦି ରଥ ଆଜି ଲାଗିଗଲା, କାଲି ଯିବେ। ଯଦି କାଲି ଲାଗିଲା, ପରଦିନ ଯିବେ। ତା ନିୟମ ଅଛି। ହେଲା।
ତ କେମିତି ଦେଖୁଛନ୍ତି ଭକ୍ତମାନଙ୍କର ଯୋଉ ଆବେଗ ଥିଲା?
ଏଇ ପହଣ୍ଡି ଆରମ୍ଭ ହେଲା, ଏଇ ପହଣ୍ଡି ପ୍ରଭୁ ଆଇଲେ। ହଁ।
ପହଣ୍ଡିର ପ୍ରକ୍ରିୟା କଣ କେମିତି କିଏ?
ଆମେ ଦେଖୁନ କି ଖୁସିରେ ପହଣ୍ଡି ଭାବେ ପ୍ରଭୁ, କିନ୍ତୁ ପ୍ରଭୁ ଦେଇ ନେଇକି ଆସିବେ। ହେଲା।
ଏଥର ଯେଭଳି ଭାବରେ ଆପଣ ମହାପ୍ରଭୁଙ୍କର ଉପଚାର କଲେ ଅଣସରରେ, ଭାବୁଛନ୍ତି ମହାପ୍ରଭୁ ବୋଧେ ପୁରା ତୃପ୍ତ ହେଇକି
ପୁରା ତୃପ୍ତ, ଖୁସି ଅଛନ୍ତି। ଏଇଟା କିଛି ଅହଙ୍କାର କାହାର ସାଙ୍ଗେ ନାହିଁ। ଏଠି ଅହଙ୍କାର ହେଲେ ନଷ୍ଟ ହେଇଥାନ୍ତା। ଗର୍ବ ଗଞ୍ଜନ ମାଦାନ ସେ ସମର୍ପିତ ହେଇଗଲା, ତା ପାଖେ ପ୍ରଭୁ ଠିଆ ହେଲେ ଆସିକିରି। ଯିଏ ସମର୍ପିତ ନାହିଁ ତା ବହୁତ ଦୂରରେ।
ଯେମିତି ଯେ ଆମ ଓଡ଼ିଆ ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଆ ଝିଅ, ସିଏ ମଧ୍ୟ ଆଜି ପଳେଇ
ସିଏ ପଳେଇ ଆସୁଛନ୍ତି। ଦେଖନ୍ତୁ, ଓଡ଼ିଆ ଯିଏ ଆଇଲା। ତାପରେ ଆମ ମୁଖ୍ୟମନ୍ତ୍ରୀ କାଲିଠୁ ଅଛନ୍ତି, ମୋହନ ମାଝୀ ଅଛି, ସେ କାଲିଠୁ ଅଛନ୍ତି। ସିଏ କାଲି ଆସିଲା, ଆନନ୍ଦ। ଆପଣମାନେ ଦେଖ, ଖୁସି କଥା। ଆମେ ସବୁ ଭାବିଥିଲେ ସନ୍ଧ୍ୟା 5ଟା ହବ, 6ଟା। ଏ ଜଗନ୍ନାଥ ଏଇ ପହଣ୍ଡି ହେଲା ରଞ୍ଜୁ।
ଯାହା କହୁଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଏବଂ ନିଶ୍ଚିତ ଭାବେ ପହଣ୍ଡି ହେଇଛି ଏବଂ ତାର ଦୃଶ୍ୟ ମଧ୍ୟ ଦେଖୁଥିଲେ ତ।
ତେଣୁ ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ପ୍ରଭୁ ତେଜି ରତ୍ନ ସିଂହାସନ, ପ୍ରଭୁ ଗରୁଡ଼ ଆସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ିଆ ଶିବେ ନବ ଦିବସ ପରେ। ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସିଂହଦ୍ୱାର ଚଳଚଞ୍ଚଳ, ସମସ୍ତ ଯାହାକି ନିଯୋଗ ଚଳଚଞ୍ଚଳ, ଚାରିଆଡ଼େ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ବନ୍ଦାପନା ବଢ଼ି ଆଗକୁ ନୀତିକାନ୍ତି ଚାଲିଛି ବଡ଼ ଚଳଚଞ୍ଚଳ ଗତିରେ। ମହାପ୍ରଭୁ ମଧ୍ୟ ରହିପାରୁନାହାନ୍ତି, କାରଣ ସିଏ ମଧ୍ୟ ଚିନ୍ତା କଲେଣି ଆଉ ରହିହେବ ନାହିଁ। ତା କାରଣ ହେଉଛି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ସିଂହଦ୍ୱାର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କଲେଣି। ତେଣୁ କାଳିଆ ସାନ୍ତେ ହେଉଛନ୍ତି ଜୀବନ୍ତ ଦେବତା, ସେଥିପାଇଁ ଚାରିଆଡ଼ ଚଳଚଞ୍ଚଳ ରଥତ୍ରୟ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଆପଣମାନେ ଦେଖୁଛନ୍ତି ମା ଭଗବତୀ ଯାସା ପଦ୍ମା ସଂସ୍ଥା ବିପୁଳ କୋଟି ତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରଇ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁତା। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତಂ ଜଗତ କିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସିଏ ମଧ୍ୟ ଅପେକ୍ଷା କରିଛନ୍ତି ସିଂହଦ୍ୱାର ଗୁମୁଟରେ, କାରଣ ମା ହେଉଛନ୍ତି ତୋରଣ ଲକ୍ଷ୍ମୀ। ଗୁମୁଟର ଉର୍ଦ୍ଧ୍ୱ ଦେଶରେ ମା ଭଗବତୀଙ୍କର ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ, ଚାରିଆଡ଼େ ପୁଷ୍ପର ଗୋଟିଏ ଅପୂର୍ବ ସମାହାର। କାରଣ ଇଏ ପୁଷ୍ପମାନେ ମଧ୍ୟ ସେବାରେ ଆବଦ୍ଧ। ଭଗବାନ କାଳିଆ ସାନ୍ତଙ୍କର ଅପୂର୍ବ ପ୍ରକାରର ଏଇ ଯେଉଁ ମହାନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଆଉ କେଉଁଠି ନାହିଁ। ସେ ପାଖରେ ଚଳଚଞ୍ଚଳ ହୋଇ ଦର୍ଶନ ଦେଲେଣି ମହାପ୍ରଭୁ ପତିତ ପାବନ ନାରାୟଣ। କାରଣ କମନୀୟ ଶୋକାଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ ଶିରେ ତାର ଟାହିଆ ସୋହେ। ବ୍ରହ୍ମାଦି ସୁର କୂଳ ମାନସ ମୋହେ। କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନଙ୍କର ନୀତିକାନ୍ତି ଆଗକୁ ଚାଲିଛି। ମଙ୍ଗଳାର୍ପଣ ହେବେ, ପ୍ରଭୁ ଡୋର ଲାଗି ପୁଷ୍ପାଞ୍ଜଳି ହେବେ। ପତି ମହାପାତ୍ରେ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ମୁଦିରସ୍ତ ପ୍ରଖ୍ୟାତ ଯେଉଁମାନେ କି ହେଉଛନ୍ତି ମହାନାୟକ ସେବା ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରିଥାନ୍ତି ତିନି ବାଡ଼ରେ ପବିତ୍ର ଇଏ ହେଉଛନ୍ତି। ଏଇଥିପାଇଁ ପବିତ୍ର ଘୋଷଯାତ୍ରାର ମହାନ ଅପୂର୍ବ ସମୟ, ଯେଉଁ ସମୟ କି ଠାକୁରଙ୍କର ବାସ୍ତବ ଜ୍ଞାନରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣ ସୁଦର୍ଶନଙ୍କର ପହଣ୍ଡି, ଯେ ହେଉଛନ୍ତି ସୁଦର୍ଶନ ମହାପ୍ରଭୁ, ଯେଉଁ ଚକ୍ରାୟୁଧ ତାଙ୍କୁ ପହଣ୍ଡି କରି ଆଣୁଛନ୍ତି ଭକ୍ତମାନେ। ତେଣୁ ଏଇ ଯେଉଁ ପହଣ୍ଡି ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ଆସୁଛନ୍ତି। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ, ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଦ୍ୟ ପ୍ରଦର୍ଶକ। ଏଇ ଯେଉଁ ସୁଦର୍ଶନ ମହାପ୍ରଭୁ ଦର୍ଶନ ଆପଣ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ସୁଦର୍ଶନକୁ ପହଣ୍ଡି ସମୟ ଯାଉଛନ୍ତି। ପହଣ୍ଡି କହିଲେ ପହୁଣ୍ଡ, ପହୁଣ୍ଡ ଶବ୍ଦରୁ ପହଣ୍ଡି ଶବ୍ଦ ନିଷ୍ପନ୍ନ, ଅର୍ଥାତ୍ ପାଦେ ପାଦ ପରେ ପାଦ ପକି ଆସିବା, ପାଦ ପରେ ପାଦ ପକି ଆସିବା ହେଉଛି ପହୁଣ୍ଡ, ଯାହାକି ପହଣ୍ଡି ବୋଲି କୁହାଯାଏ। ଏ ଦିବ୍ୟ ପହଣ୍ଡି ଆପଣ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ଭକ୍ତମାନେ ସେଇ ସୁଦର୍ଶନ ମହାପ୍ରଭୁଙ୍କୁ ଯେଉଁ ନେଇଯାଉଛନ୍ତି ଆନନ୍ଦ ମନରେ, ସେ ନେଇକି ଆଜି ସ୍ଥାପନ କରି ରଥରେ। ଏବଂ ସୁଦର୍ଶନ ଯେଉଁ ସୁଦର୍ଶନ ଆଜି ଆଲୋକତାର ପ୍ରତୀକ ଏବଂ ସ୍ୱଚ୍ଛ ନିର୍ମଳତାର ପ୍ରତୀକ, ଯେଉଁ ସୁନ୍ଦର ଆଲୋକ ପ୍ରଦାନ କରୁଛନ୍ତି, ସୁଦର୍ଶନ ଉତ୍ତମ ଭାବରେ ସେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ତାଙ୍କୁ ଉତ୍ତମ ଭାବରେ ଦର୍ଶନ କରୁଛନ୍ତି। ଭକ୍ତ ବତ୍ସଳ ପରସ୍ପର ଏକାଠି ହୋଇଯାଇଛନ୍ତି। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଏ ହେଉଛି ଜଗନ୍ନାଥ ସଂସ୍କୃତିର ମହତ୍ଵ। ଜଗନ୍ନାଥ ସଂସ୍କୃତି କହିଲେ ମହା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ। ଏଟା ସମସ୍ତେ ସମାନ, ଏଠାରେ ଉଚ୍ଚ ନୀଚ ଭେଦଭାବ ନାହିଁ, ଛୋଟ ବଡ଼ର ବିଚାର ନାହିଁ ଏବଂ ସାମ୍ପ୍ରଦାୟିକ ମନୋଭାବ ନାହିଁ, ଜାତୀୟ ମନୋଭାବ ନାହିଁ। ଏଠାରେ ହେଉଛନ୍ତି ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମାନ। ସମସ୍ତ ସମ୍ପ୍ରଦାୟ ଆସି ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କର ମୂଳ ରହିଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ଧର୍ମର ବୈଶିଷ୍ଟ୍ୟ ହେଉଛି କ'ଣ ନା, ବୈଶିଷ୍ଟ୍ୟ ହେଉଛି ଏହିକି ଯେ ଜଣେ ଉଚ୍ଚ ସ୍ଥାନ ଥିବା ବ୍ୟକ୍ତି ନୀଚ ସ୍ଥାନ ଥିବା ବ୍ୟକ୍ତିକୁ ତାକୁ ଉଚ୍ଚକୁ ଆଣିବା ଏବଂ ତାର ସମସ୍ତ ଦୁଃଖ ଏବଂ ଅନ୍ୟାୟ ଅନାଟନ ଦୂର କରିବା ଏବଂ ତାକୁ ସୁଖ ଦୁଃଖରେ ସାମିଲ ହେବା ହେଉଛି ଜଗନ୍ନାଥ ଧର୍ମର ବୈଶିଷ୍ଟ୍ୟ। ଜଗନ୍ନାଥ ସଂସ୍କୃତି ରହିଛି ଶାନ୍ତି, ମୈତ୍ରୀ, ପ୍ରେମ, ଦୟା, ସାମ୍ୟ, ବିଶ୍ୱ ଭ୍ରାତୃତ୍ୱର ଭାବ। ଏଟା ସମସ୍ତ ସମାନ ହୋଇଛନ୍ତି। ଏ ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମ ଭିତରେ ରହିଛନ୍ତି ଏକମାତ୍ର ଭଗବାନ। ଦେଖନ୍ତୁ କିଭଳି ଭାବରେ ପାରମ୍ପରିକ କ୍ରୀଡ଼ା କୌଶଳ, ଏ ଶ୍ରୀକ୍ଷେତ୍ରର କ୍ରୀଡ଼ା ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ସମ୍ମୁଖରେ ଚାଲେ କ୍ରୀଡ଼ା କୌଶଳ। ଯେତେ ସୁଦର୍ଶନ ମହାପ୍ରଭୁଙ୍କୁ ଆଣୁଛନ୍ତି ପହଣ୍ଡି କରି, ଆଲଟ ଚାମର ବ୍ୟଜନ କରୁଛନ୍ତି। ଏଇ ଯେଉଁ ସେବାୟତ ମାନେ ଆନନ୍ଦ ମନ ଆଣୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧ୍ୱନି ବାଜି ଉଠୁଛି, ଆନନ୍ଦ ମନରେ ସମସ୍ତେ ନେଇ ଆସୁଛନ୍ତି। ଏଇ ସୁଦର୍ଶନ ମହାପ୍ରଭୁଙ୍କୁ ଯେତେ ଆଣିବା ସମୟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯାହାଙ୍କଠାରେ ନିହିତ, ଅର୍ଥାତ୍ ଆକାଶ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ସମସ୍ତ ଦେବତାମାନଙ୍କୁ ଯେତେବେଳେ ଯଦି ସମସ୍ତ ଦେବତାଙ୍କୁ ପୂଜା କରାଯିବ, ଯାହା ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ସେଇଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ପହଣ୍ଡି ଆରମ୍ଭ ହୋଇଯାଇଛି। ଯେଉଁ ପହଣ୍ଡିର ଯେଉଁ କ୍ରମ ରହିଛି, ଆମେ ଯେତେବେଳେ ବଡ଼ ଦେଉଳକୁ ଯାଉ, ଆମେ ନମସ୍କାର କରୁ। ପ୍ରଥମେ ନମସ୍କାର କରୁ ହେଉଛନ୍ତି ଆଦ୍ୟ ଦେବ, ଯିଏକି ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ତାପରେ ଅନ୍ୟମାନଙ୍କୁ ପ୍ରଣିପାତ କରିଥାଉଁ। କିନ୍ତୁ ଯେତେବେଳେ ପହଣ୍ଡି ହୁଏ ଏବଂ ଦାରୁ ଯେତେବେଳେ କଟା ପାଇଁ ଯେତେବେଳେ ବନଯାଗ ନୀତି କରାଯାଇଥାଏ, ପ୍ରଥମେ ସୁଦର୍ଶନଙ୍କର କରାଯାଇଥାଏ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଆଗମନର ସୂଚନା ଦେଇଥାନ୍ତି ଏଇ ଯେଉଁ ସ୍ତମ୍ଭାକାର, ଯିଏକି ଭକ୍ତି ଚେତନାର ଯେଉଁ ଅଷ୍ଟ ସାତ୍ତ୍ୱିକ କ୍ରମ ରହିଛନ୍ତି। ତେଣୁ ସେଇ ସ୍ତମ୍ଭ ସ୍ୱେଦ, ସେଇ ସ୍ତମ୍ଭ ପ୍ରଥମ ଯେଉଁ ରହିଛନ୍ତି ଅଷ୍ଟ ସାତ୍ତ୍ୱିକ କ୍ରମର, ତେଣୁ ସେଇ ସ୍ତମ୍ଭାକାର ସୁଦର୍ଶନ ମହାଯତି ସେ ହିଁ ଆସିଯାଉଛନ୍ତି ଭକ୍ତମାନଙ୍କର
ସ୍କନ୍ଧରେ ଅବଲମ୍ବନ ହେଇକି ସେ ଆସୁଛନ୍ତି। ସେ ତ ହେଉଛନ୍ତି ସ୍ତମ୍ଭାକାର, ସେଥିପାଇଁ ତାଙ୍କର ହେଉଛନ୍ତି କ୍ଷିପ୍ର ଗତି। ତେଣୁ ଯେଉଁ ପହଣ୍ଡି କ୍ରମ ରହିଛନ୍ତି, ତେଣୁ କ୍ଷିପ୍ର ପହଣ୍ଡିରେ ମହାପ୍ରଭୁ ସୁଦର୍ଶନ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧ, ମୁଖ୍ୟ ଆୟୁଧ, ତେଣୁ ସେ ଆସିଯାଉଛନ୍ତି। ତେଣୁ ସେଥିରେ କୁହାଯାଉଛି, ଯିଏକି ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏକି ହେଉଛନ୍ତି ସର୍ବଶକ୍ତିମାନ, ଶତ ସୂର୍ଯ୍ୟର ତେଜରେ ଯିଏକି ହେଉଛନ୍ତି ପ୍ରତିଭାତ, ଅରିବୁଧ ସଂହିତାରେ ଯାହାଙ୍କୁ ସୁଦର୍ଶନ ପିଙ୍ଗଳାକ୍ଷ ବୋଲି କୁହାଯାଇଛି ଏବଂ ପିଙ୍ଗଳ କେଶଯୁକ୍ତ କୁହାଯାଇଛି। ତେଣୁ ସେହି ପିଙ୍ଗଳାକ୍ଷ ଏବଂ ପିଙ୍ଗଳ କେଶଯୁକ୍ତ ଅରୁଣିମା ବର୍ଣ୍ଣର ସେହି ସୁଦର୍ଶନ, ଯିଏକି ସ୍ତମ୍ଭାକାର ସୁଦର୍ଶନ ଚକ୍ରଙ୍କର ସ୍ତମ୍ଭାକାର ରୂପ, ତେଣୁ ସେଇ ରୂପ ଲାବଣ୍ୟକୁ ପ୍ରତିଭାତ କରି ସେ ସର୍ବଦିଗକୁ ବାଧା ନିବାରକ କରି ସେ ଦେବମାନଙ୍କର ପହଣ୍ଡିର ପୂର୍ବରୁ ରାସ୍ତାକୁ ପରିଷ୍କାର କରି ସମସ୍ତଙ୍କ ଦୃଷ୍ଟିରେ ସୁଦର୍ଶନ କରି ସେ ଆସିଯାଇଛନ୍ତି ଏବଂ ରଥ ବିଜେ ହୋଇଯାଇଛନ୍ତି ମଝି ରଥରେ। ଅର୍ଥାତ୍ ଯେଉଁ ଆମେ ଯେଉଁ ତିନିଟି ରଥ ଦେଖୁଛନ୍ତି, ତେଣୁ ତିନିଟି ରଥର ଯେଉଁ ମଧ୍ୟ ରଥ ରହିଛନ୍ତି, ଯିଏକି ହେଉଛନ୍ତି ଦେବଦଳନ ବା ଦର୍ପଦଳନ, ସମସ୍ତ ଦେବମାନଙ୍କର ଶକ୍ତିରେ ସୃଷ୍ଟି ହୋଇଥିବା ରଥ ହେଉଛି ଦେବଦଳନ ବା ଦର୍ପଦଳନ। ତେଣୁ ସେହି ରଥରେ ଯିଏକି ଯେଉଁ ମୁଖ୍ୟ ଯେଉଁ ପ୍ରଭୁଙ୍କର ଯେଉଁ ରହିଛନ୍ତି, କନକ ମୁଣ୍ଡାଇର ଭାଗ ରହିଛନ୍ତି, ପ୍ରଭା ରହିଛନ୍ତି, ତେଣୁ ତାରି ଅର୍ଥାତ୍ ଯେଉଁ ଦିଅଁ ବସିବେ ତାଙ୍କର ବାମ ପାର୍ଶ୍ୱରେ ଆସିକି ସେ ଉପବେଶନ କରିଯାଇଛନ୍ତି। ତେଣୁ ମତ୍ସ୍ୟ ପୁରାଣରେ ଯାହାଙ୍କୁ କୁହାଯାଇଛି ଯେ ସେ ହେଉଛନ୍ତି ଜ୍ୟୋତିର୍ଯୁକ୍ତ ଆୟୁଧ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି ଏବଂ ବିଷ୍ଣୁଙ୍କର ଆୟୁଧ ବୋଲି ତାଙ୍କୁ ବିଷ୍ଣୁଙ୍କୁ ସେ ଚକ୍ରପାଣି ମଧ୍ୟ କୁହାଯାଇଛି। ତେଣୁ ସେହି ବାମନ ପୁରାଣରେ ସିଏ ହେଉଛନ୍ତି ସମସ୍ତ ଦେବତାଙ୍କର ତେଜମୟ ସମନ୍ୱୟରେ ସେ ହେଉଛନ୍ତି ସୃଷ୍ଟି ଏବଂ ସମସ୍ତ ଜୀବଜଗତର ସେ ହେଉଛନ୍ତି ଅଗ୍ରଜ ଏବଂ ଦେବତାମାନଙ୍କର ହେଉଛନ୍ତି ସେ ଅନୁଜ। ତେଣୁ ଅନୁଜ ଏବଂ ଅଗ୍ରଜ ଭାବରେ ସେ ପଦାର୍ପଣ କରିଛନ୍ତି। ସମସ୍ତ ଭକ୍ତମାନଙ୍କର ସ୍କନ୍ଧରେ ଅବଲୋକନ ଅବଲମ୍ବନ ହୋଇ ସେ ଆଜି ଆସିଯାଇଛନ୍ତି। ଚାରମାଳ ଦେଇ ଯେଉଁ ଫାଳ ଫାଳ ଚାର ବା ତାଳର ଯେଉଁ ଗଛକୁ କଟାଯାଇ ଯେଉଁ ଚାରମାଳ ପ୍ରସ୍ତୁତ ହୋଇଥିଲା, ଯାହା ପୂର୍ବ